Hello friends, welcome to my channel Sundar Sagar Solution. ଆଜି ଆମେ ଏହି ମ୍ୟାଥ୍ ଭିଡ଼ିଓରେ ପଢ଼ିବା ସାଧାରଣ ଗୁଣନୀୟକ ଓ ଗୁଣିତକ। ପ୍ରଥମେ ଆମେ ଜାଣିଥିଲେ ଯେ ଗୁଣନୀୟକ ଓ ଗୁଣିତକ, କିନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ସାଧାରଣ ଗୁଣନୀୟକ ଓ ଗୁଣିତକ। ପ୍ରଥମେ ଏକ ଏକ୍ଜାମ୍ପଲ୍ ନେବା 6 ଓ 8ର, ଦେଖିବା କେମିତି ହେଉଛି। ଏକ୍ଜାମ୍ପଲ୍ ନେବା 6 ଓ 8ର। 6 ଓ 8ର ଦେଖିବା। 6ର ପ୍ରଥମେ ଆମେ ଗୁଣନୀୟକ ବାହାର କରିବା। 6ର ବାହାର କରିବା। 1 ଗୁଣନ 6 ସମାନ 6। 1 ଗୁଣନ 6 ସମାନ 6। 2 ଗୁଣନ 3 ସମାନ 6। 3 ଗୁଣନ 2 ସମାନ 6। 6 ଗୁଣନ 1 ସମାନ 6। ଏ ହେଲା 6ର ଗୁଣନୀୟକ। ଆମେ ଲେଖିଦେବା 1, 2, 3 ଓ 6। ଏ ହେଲେ 6ର ଗୁଣନୀୟକ। ଏବେ ଆମେ 8ର ଗୁଣନୀୟକ ବାହାର କରିବା। 1 ଗୁଣନ 8 ସମାନ 8। 2 ଗୁଣନ 4 ସମାନ 8। 3 4 ଗୁଣନ 2 ସମାନ 8। 6 ଗୁଣନ, ସରି, 5 ନାଇଁ, 6, 8 ଗୁଣନ 1 ସମାନ 8। ଏହାର ଗୁଣନୀୟକ ବାହାର କରିବା ଆମେ। 1, 2, 4 ଓ 8। ସାଧାରଣ ଗୁଣନ କହିଲେ ଏହି 6ରେ ଯେଉଁ ଗୁଣନୀୟକ ଗୁଡ଼ିକ ଥିବ, ସେଇ ଗୁଣନୀୟକ ଗୁଡ଼ିକ 8ରେ ମଧ୍ୟ ଥିବା ଦରକାର। କ'ଣ ଅଛି? 1 ଅଛି 8ରେ, 6ରେ 1 ଅଛି। 8ରେ 2 ଅଛି, 6ରେ 2 ଅଛି। 8ରେ 4 ଅଛି, 3ରେ, 6ରେ 3 ନାହିଁ। ତ କ'ଣ କ'ଣ କମନ୍ ଅଛି ଦେଖିବା। 1, 2 ଓ 4, ଏ ହେଲେ 6 ଓ 8ର, 6 ଓ 8ର ସାଧାରଣ ଗୁଣନୀୟକ। ନେକ୍ସଟ, ଏଠାରେ ଆମେ ଜାଣି ରଖିବା ଯେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଓ ସେହି ସଂଖ୍ୟା ନିଜେ ନିଜର ସବୁଠାରୁ ବଡ଼ ଗୁଣନୀୟକ। ଏବେ ଦ୍ୱିତୀୟ ଉଦାହରଣ ନେବା 7 ଓ 15ର। କ'ଣ? 7 ଆଉ 15ର। ଏଠାରେ ଲେଖିବା 7 ଓ 15ର ସାଧାରଣ ଗୁଣନୀୟକ ବାହାର କରିବା। ପ୍ରଥମେ ଦେଖିବା 7। 7ର 1 ଗୁଣନ 7 ସମାନ 7। 2 ଗୁଣନ, ସରି, 4, ହଁ, 7 ଗୁଣନ 7 ସମାନ 7 ଗୁଣନ 1 ସମାନ 7। ଆଉ 7 କୌଣସି ଗୁଣନ ଖନ୍ଦାରେ ନାହିଁ। ଦେଖିବା ଏହାର ଗୁଣନୀୟକ କେଉଁଟା? 1 ଓ 7 ହେଉଛି 7ର ଗୁଣନୀୟକ। ତାପରେ 15ର ଦେଖିବା।
15ର ଦେଖିବା। 1 ଗୁଣନ 15 ସମାନ 1 ଗୁଣନ 15 ସମାନ 15, 3 ଗୁଣନ 5 ସମାନ 15, 5 ଗୁଣନ 3 ସମାନ 15, 15 ଗୁଣନ 1 ସମାନ 15। ଆଉ କୌଣସି ପଣକିଆ ବା ଗୁଣନ ଖନ୍ଦାରେ ନାହିଁ। ତ ଏହାର ଗୁଣନୀୟକ କିଏ କିଏ ନା 1, 3, 5 ଓ 15 ହେଉଛି ଏହାର ଗୁଣନୀୟକ। ତ କମନ୍ କେଉଁଟା ଅଛି? 7ରେ 1 ଅଛି କମନ୍, 7ରେ 15ରେ 1 ଅଛି। ତ 1 ହେଉଛି 15 ଓ 7ର ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। ନେକ୍ସଟ ପଢ଼ିବା 12 ଓ 16ର ସାଧାରଣ ଗୁଣନୀୟକ। ନେକ୍ସଟ ବାହାର କରିବା। ନେକ୍ସଟ ଆମେ ପଢ଼ିବା 12 ଓ 15ର ସାଧାରଣ ଗୁଣନୀୟକ। କ'ଣ? 12 ଓ 15ର। 12ର ପ୍ରଥମେ ବାହାର କରିବା। 12 ସମାନ 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12, 4 ଗୁଣନ 3 ସମାନ 12, 6 ଗୁଣନ 2 ସମାନ 12 ଓ 12 ଗୁଣନ 1 ସମାନ 12। ଏହାର ଗୁଣନୀୟକ ଦେଖିବା ନା 2, 3, 4, 6, 12, 2, 3, 4, 6 ଓ 12 ଏହାର ଗୁଣନୀୟକ। 15ର ଦେଖିବା। 15ର 1 ଗୁଣନ 15 ସମାନ 15, ସରି 15 ନୁହେଁ 16, 16, 1 ଗୁଣନ 16 ସମାନ 16, 2 ଗୁଣନ 8 ସମାନ 16, 8 ଗୁଣନ 2 ସମାନ 16, 16 ଗୁଣନ 1 ସମାନ 16। ଏହାର ଗୁଣନୀୟକ ଲେଖିବା 1, 2, 8 ଓ 16। ତ କମନ୍ କେଉଁଟା ଅଛି ନା 2ରେ 2 ଅଛି କମନ୍, 2 ଲେଖିନେବା। 1ରେ 16ରେ ବି 2 ଅଛି କମନ୍, 2 ଅଛି କମନ୍, 2, 1 ଅଛି କମନ୍, 1, ଆଉ କ'ଣ ଅଛି? 3, 1, 2, 3, 8, 1, 2, 1 ଓ 2 ହେଉଛି 15, 12 ଓ 16ର ଗୁଣନୀୟକ, ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ। 1 ଓ 2 ଓ 4, 4 ଗୁଣନ 4 ସମାନ 16। 1, 2, 3, 4 ହେଉଛି ସାଧାରଣ ଗୁଣନୀୟକ 15 ଓ 12 ଓ 16ର। ତାପରେ ପଢ଼ିବା ଆମେ ସାଧାରଣ ଗୁଣିତକ।
ସାଧାରଣ ଗୁଣିତକ। ତ ଆମେ ପଢ଼ିବା, ଗୋଟେ ଉଦାହରଣ ନେବା 3 ଓ 5ର। 3 ଓ 5ର ଉଦାହରଣ ନେବା। ପ୍ରଥମେ ବାହାର କରିବା 3। 3 ଗୁଣନ 1 ସମାନ 3, 2 ଗୁଣନ 3 ସମାନ 6, 1 ଗୁଣନ, ହଁ ସରି, 4 ଗୁଣନ 3 ସମାନ 12, 5 ଗୁଣନ 3 ସମାନ 15, 6 ଗୁଣନ 3 ସମାନ 18, 6 ଗୁଣନ 3 ସମାନ 6 ଗୁଣନ 4 ସମାନ 24। ଏପରି ଅନେକ ଗୁଣିତକ ବାହାରିବେ। ଏପରି ଅନେକ ଗୁଣିତକ ବାହାରିବେ। କ'ଣ? ଅନେକ ଗୁଣିତକ ବାହାରିବେ। ତ 5ର ଆମେ ବାହାର କରି ଦେଖିବା। 5 ଗୁଣନ 1 ସମାନ 5, 5 ଗୁଣନ 6 ଗୁଣନ 7 ଗୁଣନ 4 ସମାନ 21, 5 ଗୁଣନ 2 ସମାନ 10, 5 ଗୁଣନ 3 ସମାନ 15, 5 ଗୁଣନ 4 ସମାନ 20, 6 5 ଗୁଣନ 5 ସମାନ 25, 5 ଗୁଣନ 6 ସମାନ 30। ଏପରି ଅନେକ ଗୁଣିତକ ବାହାରିବ। ତ ଏଠି କ'ଣ କମନ୍ ଅଛି ଦେଖିବା। ଏଠି ଅଛି 15 ଅଛି କମନ୍, ଏଠି ବି 15 ଅଛି। ତ ଏଠି 15 ହେଉଛି 5, 3 ଓ 5ର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ। ତ ଏ ଥିଲା କମନ୍ ମଲ୍ଟିପୁଲ୍ସ ଆଣ୍ଡ ଫ୍ୟାକ୍ଟର୍ସ ବା ସାଧାରଣ ଗୁଣିତକ ଓ ଗୁଣନୀୟକର କିଛି ସମ୍ୟକ ଧାରଣା। ଧନ୍ୟବାଦ।